ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଚଟପଟ ରୋଷେଇରେ ସ୍ୱାଗତ କରୁଛି। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ଭଲ ଲାଗିବ। ସେଟା ହେଉଛି ପିଠଉ ଦିଆ କଖାରୁଫୁଲଭଜା, ସମସ୍ତଙ୍କର ପ୍ରିୟ, ସମସ୍ତଙ୍କୁ ବି ଭଲ ଲାଗିଥାଏ, ସେଟା ବହୁତ ଟେଷ୍ଟି। ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ 1 କପ୍ ଚାଉଳ ନେଇଛି, ତାକୁ 1 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ଚାଉଳ ବି ଆମର ଭଲସେ ବତୁରି ଗଲାଣି, ତାକୁ ଧୋଇକି ରଖିଦେବା। ସେଥିପାଇଁ ମୁଁ 9 କୋଳା ରସୁଣ ନେଇଛି, ତାକୁ ବି ଚୋପା ଛଡ଼େଇକି ଗ୍ରାଇଣ୍ଡରରେ ପକାଇଦେଲି। ଆଉ ଚାଉଳକୁ ଏବେ ଛାଣି ଛାଣିକି ସେଥିରେ ପକାଇଦେବା କପ୍ରେ। ସବୁଯାକ ଚାଉଳ ଏଇନେ ଆମେ ପକାଇଦେଲେ। ସେଥିରେ ଆମେ 2 ଟି ସ୍ପୁନ୍ ଜିରା ପକାଇଦେବା। 1 କପ୍ ଚାଉଳରେ 2 ଟି ସ୍ପୁନ୍ ଜିରା ସଫିସିଏଣ୍ଟ ହେବ। କିଛି ଶୁଖିଲା ଲଙ୍କା ପକାଇଦେବା। ମୁଁ ଏଠି 6ଟା ଶୁଖିଲା ଲଙ୍କା ନେଇଛି। ଅଳ୍ପ ପାଣି ଦେଇକି ତାକୁ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଇ ଟାଇପ୍ର ପେଷ୍ଟ ହେଇଯିବ। ଏତିକି ହିଁ ଠିକ୍ ରହିବ, ବେଶୀ ପାଣି ଦେବେନି, ନହେଲେ ପିଠଉ ପାଣି ହେଇଗଲେ ଭଜା ଭଲ ହେବନି। ଏବେ ଗୋଟେ ଗିନାକୁ ବାହାର କରିଦେବା। ଏବେ ଫୁଲକୁ ବାଛିଦେବା। ଏଇଠି ମୁଁ 30ଟି କଖାରୁ ଫୁଲ ନେଇଛି, ତାକୁ ଭଲସେ ବାଛିକି ରଖିଦେଇଛି। ଦେଖନ୍ତୁ, ତା ପଛପଟ ନାଡ଼ ବି ଆପଣ ରଖିପାରିବେ, କିନ୍ତୁ ଭିତରେ ଗୋଟେ ୟେଲୋ ଗୋଟେ ଅଛି, ତାକୁ କିନ୍ତୁ ମନ କରି ବାହାର କରିଦେବେ। ଏଇ ଟାଇପ୍ର ଯଦି ଆପଣ ନାଡ଼ ବି କାଢ଼ିପାରିବେ, ନାଡ଼କୁ ବି ଅଲଗା ପିଠଉ ଦେଇ ଭାଜିଲେ ବି ବହୁତ ଟେଷ୍ଟ ଲାଗିଥାଏ, କିନ୍ତୁ ୟେଲୋଟା ମନ କରି ବାହାର କରିଦେବେ। ଏବେ ମୁଁ ଫୁଲକୁ ଭଲସେ ଧୋଇକି ରଖିଦେବି। ଏଇଠି ତ ଆମର ପିଠଉ ରେଡ଼ି ହେଇଗଲାଣି। ଏଥିରେ ମୁଁ କିଛି ହଳଦୀ ଆଉ ଲୁଣ ପକାଇ ଗୋଳେଇକି ରଖିଦେଇଛି। ଏବେ ତାୱା ବସେଇଦେବା। ତାୱା ବି ଆମର ଗରମ ହେଇଗଲାଣି। ଏବେ ମୁଁ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇଦେବି। ସୋରିଷ ତେଲରେ ପିଠଉ ଦିଆ ଭଜା କଲେ ବହୁତ ଟେଷ୍ଟ ଲାଗିଥାଏ। ଏଠି ମୁଁ ତିନି ତିନିଟା ଫୁଲକୁ ନେଇକି ଭାଜିବି। ଏମିତି ତିନି ତିନିଟା ଫୁଲକୁ ଏକାଠି କରିକି ତାକୁ ପିଠଉରେ ଭଲସେ ବୁଡ଼େଇକି ତାକୁ ଭାଜିଦେବା। ଦେଖନ୍ତୁ, ଏଇ ଟାଇପ୍ର। ତାକୁ ଭଲସେ ଟିକେ ଦାବିଦେବା, ଯେମିତି ତିନୋଟି ଯାକ ଫୁଲ ଭଲସେ ମିଶିଯିବ। ଗୋଟେ ଗୋଟେ କରି ଭାଜିବେନି, ଗୋଟେ ଗୋଟେ କରି ଫୁଲ ଭାଜିଲେ ଭଜାଟା ପତଲା ପତଲା ହେଇଥାଏ, ଭଲ ହେଇଥାଏ। କିନ୍ତୁ ତିନି ତିନିଟା କରି ଭାଜିଲେ ଟିକେ ମୋଟା ହେଇଥାଏ ଆଉ ଭଲ ବି ଲାଗିଥାଏ, କ୍ରଞ୍ଚି ବି ଲାଗିଥାଏ। ଜାଳର ଫ୍ଲେମ୍ ହାଇ ହିଁ ରଖିଥିବେ। ଦେଖନ୍ତୁ, ଏଇ ଟାଇପ୍ର। ଏବେ ଗୋଟେ ପଟ ଭଲସେ ହେଇଗଲେ ଆମେ ଆର ପଟକୁ ଓଲଟେଇ ଦେବା। ଏବେ ତ ଗୋଟେ ପଟ ହେଇଗଲାଣି, ବି ଆର ପଟକୁ ଓଲଟେଇ ଦେବା। ଆର ପଟକୁ ଓଲଟେଇ ସାରିଲେ ଆପଣ ଜାଳର ଫ୍ଲେମ୍ ଟିକେ ମିଡ଼ିୟମ୍ କରିଦେବେ। ଦେଖନ୍ତୁ, ପୁରା କଡ଼କ ହେଇଗଲା, କ୍ରଞ୍ଚି ବି ହେଇଗଲା। ଏବେ ଆମେ ବାହାର କରିଦେବା ପ୍ଲେଟ୍କୁ। ଆଉ ଯେତେକ ଫୁଲ ଅଛି ସେହିପରି ଭାବରେ ଭାଜିଦେବା। ଫାଷ୍ଟରେ ଆମେ ତାୱା ବସେଇଦେବା, ସୋରିଷ ତେଲ ପକାଇଦେବା। ତେଲ ଗରମ ହେଇଗଲେ ଫୁଲ ତିନି ତିନିଟା ଫୁଲକୁ ନେଇକି ଏକାଠି କରିକି ପିଠଉରେ ବୁଡ଼େଇକି ଭାଜିଦେବା। ସେମ୍ ପ୍ରୋସେସ୍ରେ ହିଁ କରିବେ। ଆପଣ ଯେତେବେଳେ ଚାଉଳ ବାଟିବେ, ଚାଉଳକୁ ଅଳ୍ପ ପାଣି ଦେଇକି ହିଁ ବାଟିବେ, ବେଶୀ ପାଣି ଦେବେନି, ନହେଲେ ପିଠଉ ପାଣିଆ ହେଇଯିବ। ପାଣିଆ ହେଇଗଲେ ପିଠଉ ଦିଆ ଭଜା ଭଲସେ ଭଲ ହେବନି। ପ୍ରଥମେ ଯେତେବେଳେ ଭାଜିବେ, ଜାଳର ଫ୍ଲେମ୍ ହାଇ ହିଁ ରଖିଥିବେ। ଗୋଟେ ପଟ ହେଇଗଲେ ଆର ପଟକୁ ଓଲଟେଇ ଦେବେ। ଦେଖନ୍ତୁ, ଏବେ ହେଇଗଲା। ଏବେ ସବୁ ବାହାର କରିଦେବା। ଦେଖନ୍ତୁ, କଖାରୁଫୁଲଭଜା ଆମର ତିଆରି ହୋଇଗଲା। ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି ଓ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ରହୁଛି, ନମସ୍କାର।